ଫୁଲୁଛି ମହାନଦୀ, ବଢ଼ୁଛି ଦୁର୍ଦ୍ଦଶା। ବାଙ୍କି ହୁଳୁହୁଳା ପୋଲ ଉପରେ 2 ଫୁଟର ପାଣି। ବନ୍ୟା ଜଳ ଆସିବା ଯୋଗୁଁ ହୁଳୁହୁଳା ପୋଲ ଉପରେ ପାଣି ଚାଲୁଛି ଏବଂ ପାଣି ଯୋଗୁଁ ଯାତାୟାତ ଠପ୍ ହୋଇଛି। ଲୋକେ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛନ୍ତି ପାଣିରେ। ବାଙ୍କି ବ୍ଲକର ଉତ୍ତର ପାର୍ଶ୍ୱରେ ଥିବା ପଞ୍ଚାୟତ ଅଫିସକୁ ଯିବା ଆସିବା କଷ୍ଟକର ହୋଇଛି। ଗତକାଲି ମହାନଦୀରେ ଦ୍ୱିତୀୟ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ବାଙ୍କିରେ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ 2 ଫୁଟର ପାଣି ଅଛି, କିନ୍ତୁ ବର୍ତ୍ତମାନ ଆଶଙ୍କା କେତେ? କିନ୍ତୁ ଲୋକମାନଙ୍କୁ ତଥାପି ସେହି ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ହିଁ ଯିବାକୁ ପଡୁଛି ଏବେ।
ହଁ, ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ସେଇ ବାଙ୍କି ବ୍ଲକର ଉତ୍ତର ପାର୍ଶ୍ୱରେ ଥିବା ହୁଳହୁଳା ପୋଲ ଉପରେ ଏବେ ବି 2 ଫୁଟର ପାଣି ପ୍ରବାହିତ ହେଉଛି। ଲୋକେ ବିପଦପୂର୍ଣ୍ଣ ଅବସ୍ଥାରେ ଆସୁଛନ୍ତି। ଯେହେତୁ ଆଜି ରବିବାର ଏବଂ ବିଶ୍ୱକର୍ମା ପୂଜା ଏବଂ ଲୋକେ ବିଭିନ୍ନ ଗାଁକୁ ଯିବା ଆସିବା କରିବା ପାଇଁ ଲୋକେ ବହୁ ଭୟଭୀତ ଅବସ୍ଥାରେ ମଧ୍ୟ ଆସୁଛନ୍ତି। ବିପଦପୂର୍ଣ୍ଣ ଅବସ୍ଥାରେ ପାଣିରେ ପ୍ରାୟ 2.5 ଫୁଟ ପାଣି ଏବେ ବି ଅଛି। ଗତକାଲି ଯେହେତୁ 7.5 ଲକ୍ଷ କ୍ୟୁସେକ ପାଣି ପ୍ରବାହିତ ହେଉଥିଲା ମହାନଦୀରେ, ଏହି ହୁଳହୁଳା ପୋଲ ଉପରେ 4 ଫୁଟର ପାଣି ଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ପାୱାର ବୋର୍ଡର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆଜି ଯେହେତୁ ମହାନଦୀର ଜଳସ୍ତର ହ୍ରାସ ହେଇଛି, ସେଇ ଅନୁପାତରେ ହୁଳହୁଳା ପୋଲ ଉପରେ ମଧ୍ୟ ଆଜି 2 ଫୁଟର ପାଣି ମଧ୍ୟ କମିଛି।
କିନ୍ତୁ ଚିତ୍ର ଆମେ ଦେଖିପାରୁଛୁ, ଲୋକମାନେ ସାଇକେଲକୁ କାନ୍ଧରେ ବୋହି ନେଉଛନ୍ତି ଏବଂ ଗୋଟିଏ ଲୁନାକୁ 5 ଜଣ ନେଇ ନଦୀ ପାର କରାଉଛନ୍ତି, ସେ ପୋଲ ପାର କରାଉଛନ୍ତି ଏବଂ ବାସ୍ତବରେ ସବୁ ଲୋକମାନେ ଯେଉଁମାନଙ୍କୁ ଆବଶ୍ୟକତା ଅଛି ସେମାନେ ହିଁ ଆସୁଛନ୍ତି। ତ ବାକି କୌଣସି ପ୍ରକାର ସଚେତନତା କରାଯାଇଛି ତ? ପ୍ରଶାସନର ଦୃଷ୍ଟି ଏହା ଉପରେ କିଭଳି?
ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ଗତକାଲି ପାଣି ଥିଲା, ଯିବା ଆସିବା କରିବାକୁ ସମ୍ଭବ ହଉନଥିଲା, ତେଣୁ ପାୱାର ବୋର୍ଡର ବ୍ୟବସ୍ଥା ହେଇଥିଲା। ଆଜି ଯେହେତୁ ପାଣିର ସ୍ତର କମିଯାଇଛି, ତେଣୁ ପାୱାର ବୋର୍ଡ ଚାଲିପାରିବ ନାହିଁ। ପାୱାର ବୋର୍ଡ ରଖାଯାଇଛି, କିନ୍ତୁ ସେମାନେ ଅଛନ୍ତି, ସେ ଅପରେଟର ମାନେ ଅଛନ୍ତି। କିନ୍ତୁ ଯେହେତୁ ପାଣିର ସ୍ରୋତ କମିଛି ଏବଂ ପାଣିର ଉଚ୍ଚତାଟା କମି ଯାଇଛି, ତେଣୁ ପାୱାର ବୋର୍ଡ ଚାଲିପାରିବନି। ଲୋକେ କିନ୍ତୁ ବାଧ୍ୟ ହୋଇ ଏଇ ରାସ୍ତା ଉପରେ ଗମନାଗମନ କରୁଛନ୍ତି।
2 ଫୁଟର ପାଣି ବର୍ତ୍ତମାନ ସୁଦ୍ଧା ଅଛି ଏବଂ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ସମସ୍ତଙ୍କୁ। କିନ୍ତୁ ଆପଣ ଦେଖୁଛନ୍ତି, ଆବଶ୍ୟକତା ଅନୁସାରେ ଲୋକମାନେ ଘରୁ ବାହାରକୁ ବାହାରିବାକୁ ମଧ୍ୟ ବାଧ୍ୟ। ତ ଆଜିର ଏ ଚିତ୍ର ଏମିତି, 2 ଫୁଟ ପାଣିରେ ମଧ୍ୟ ଲୋକମାନେ ହୁଳହୁଳା ପୋଲ ଉପରେ ଯିବା ଆସିବା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।